ତାଳସାରୀ ଉଦୟପୁର ବେଳାଭୂମିର ଉନ୍ନତିକରଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଭୋଗରାଇ ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତାଳସାରୀ ଉଦୟପୁର ବେଳାଭୂମିର ଉନ୍ନତିକରଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତାଙ୍କ ସହିତ ଜଳସମ୍ପଦ ବିଭାଗର ସଚିବ ଅନୁ ଗର୍ଗ, ପର୍ଯ୍ୟଟନ ବିଭାଗର ସଚିବ ବୀର ବିକ୍ରମ ଜେନା, ଜେନେରାଲ ପ୍ରିନ୍ସିପାଲ ସେକ୍ରେଟାରୀ ଲଗ୍ନଦୀପ ରାଉତ। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭୋଗରାଇରେ ପହଞ୍ଚିବା ପରେ ପ୍ରଥମେ ପଦ୍ମଭୂଷଣ ମନୋଜ ଦାସଙ୍କ ପୈତୃକ ଭବନକୁ ଗସ୍ତ କରି ସେଠାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ 3 ଏକର 54 ଡିସିମିଲ ଜାଗାରେ 6 କୋଟି 90 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ମନୋଜ ଦାସ ସ୍ତୁତିପୀଠ ଓ ସଂଗ୍ରହାଳୟ ନିର୍ମାଣର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ଚାଷ ଜମିରୁ ପଶ୍ଚିମବଙ୍ଗର ଉଦ୍ବୃତ୍ତ ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର ଏବଂ କୋଷ୍ଟ କେନାଲର ପୁନରୁଦ୍ଧାର ସମେତ ପର୍ଯ୍ୟଟନ ବିଭାଗ ପକ୍ଷରୁ 30 କୋଟି ଟଙ୍କା ବ୍ୟୟ ଅଟକଳରେ ଉଦୟପୁର ତାଳସାରୀ ବେଳାଭୂମିର ସୌନ୍ଦର୍ଯ୍ୟକରଣ ଓ 2 କିଲୋମିଟର 600 ମିଟର ମରେନ୍ ଡ୍ରାଇଭ୍ ନିର୍ମାଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଥିଲେ। ଦୀର୍ଘଦିନ ପରେ ଭୋଗରାଇବାସୀଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଥିବାରୁ ସ୍ଥାନୀୟ ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ତାଳସାରୀ ବିଚ୍ ଡେଭଲପମେଣ୍ଟର କାର୍ଯ୍ୟ ଉପରେ ଗୋଟେ ସମୀକ୍ଷା କରୁଥିଲେ। ଯେଉଁ ସମୀକ୍ଷା ବେଳେ ଆମେ ଏଇ ଡେଭଲପମେଣ୍ଟ କାମର କିଛି ସମସ୍ୟା ସମ୍ପର୍କରେ ଅବଗତ କରାଗଲା। ସେଇଠି ନିଷ୍ପତ୍ତି କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେଲା ଯେ ମୁଁ ଡେଭଲପମେଣ୍ଟ କମିଶନର ଅନ୍ୟ ସେକ୍ରେଟାରୀମାନଙ୍କୁ ନେଇକି ସାଇଟ୍କି ଯାଆନ୍ତୁ ଗୋଟେ ଦିନ ଏବଂ ଯାଇକି ସେଇଠି ଯାହା ଯାହା ଅସୁବିଧା ଅଛି ନିଜେ ଦେଖନ୍ତୁ। ଦେଖିକି ସମସ୍ତେ ଏଇ ଗୋଟିଏ ଜାଗାରେ ବସିକି ନିଷ୍ପତ୍ତି କରନ୍ତୁ କ'ଣ କରିବେ, କେବେ କରିବେ। ତେଣୁ ସେଇଟା ଗୋଟିଏ ପ୍ରଥମ ଇଏରେ ଆମେ ପ୍ଲାନ୍ କରିଥିଲୁ ପାଞ୍ଚ ଜଣ ସେକ୍ରେଟାରୀ ଆସିବା ପାଇଁ। ମୁଁ, ୱାଟର ରିସୋର୍ସ ACS ଆଉ ଟୁରିଜିମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ, ପ୍ରିନ୍ସିପାଲ୍ ସେକ୍ରେଟାରୀ ଏବଂ ୱାର୍କସର PWD principal secretary, ଚାରିଜଣ ଏବଂ ଫରେଷ୍ଟ ସେକ୍ରେଟାରୀ ACS ଆସିବାର ଥିଲା। ତାଙ୍କର କାଲି ହଠାତ୍ ଗୋଟେ ଆଜି କାମ ପଡ଼ିଗଲା, ତେଣୁ ସେ ଆସିପାରିଲେନି। ତେଣୁ ଆମେ ଚାରିଜଣ ଆଜି ଆସିଲୁ। ଆସିକି ଯେତେବେଳେ କାଲି ପରଦିନ ଯେତେବେଳେ CM office ମଧ୍ୟ ଆଉ ଗୋଟିଏ ଆମକୁ କହିଲେ ଯେ ଆପଣ ଯେହେତୁ ଯାଉଛନ୍ତି, ସେ ସୁବର୍ଣ୍ଣରେଖା ସଂସ୍କାର ସବୁବେଳେ ଆପଣଙ୍କର ଲୋକାଲ୍ MLA ଏ ସମ୍ପର୍କରେ ଆଲୋଚନା କରନ୍ତି, ତେଣୁ ସେଇଟା ବି ଟିକେ ଆଲୋଚନା କରିକି ଦେଖିକି ଆସିବେ। ତେଣୁ ଏ ଦୁଇଟା ଉଦ୍ଦେଶ୍ୟରେ ଆମେ ଆଜି ଆସିଛୁ। ପ୍ରଥମେ ହେଲା ତାଳସାରୀ ବିଚ୍ ଡେଭଲପମେଣ୍ଟ। ଆମେ ଆଜି ଦେଖିଲୁ ଆକ୍ଚୁଆଲି ଫିଜିକାଲି କାମ କେତେ ହେଇଛି, କ'ଣ ହେଇଛି ପ୍ରଥମେ। ତାପରେ ଦ୍ୱିତୀୟ ହେଲା କେଉଁ ବିଭାଗର କ'ଣ ଦାୟିତ୍ୱ ହେବା ଦରକାର, ତାକୁ ଦେଖିଲୁ ଏବଂ ତାପରେ ଅବଜରଭେସନଟା ମୁଁ କହୁଛି କ'ଣ ଆମେ କରିବା। ଗୋଟିଏ ହେଉଛି ଯେ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ଯେଉଁ କାମ ଦିଆହେଇଛି ଏମ୍ବାଙ୍କମେଣ୍ଟଟାକୁ କରିବା ପାଇଁ, ଯେତିକି କାମ ଦିଆହେଇଥିଲା ସିଏ ହୁଏତ ଏଣ୍ଡ ନଭେମ୍ବର ସୁଦ୍ଧା ତାଙ୍କ କାମଟା ସାରିଦେବେ। କିନ୍ତୁ ଇତିମଧ୍ୟରେ ଅନୁଧ୍ୟାନ କରାଗଲା ଯେ ତାଙ୍କୁ ଆଉ କିଛି ଆଡ଼ିସନାଲ୍ କାମ କରିବାକୁ ପଡ଼ିବ। ଗୋଟେ ହେଉଛି ଉଦୟପୁର ସାଇଡ଼୍କି 120 ମିଟର ବଢ଼ାଇବାକୁ ପଡ଼ିବ। ଗୋଟେ ହେଉଛି ଭିଉଇଂ ଡେକ୍ ଯେଉଁ ଅଛି ତାକୁ ଆଉ ଟିକେ ସି ୱାର୍ଡ଼ ସାଇଡ଼୍କି ଏକ୍ସଟେଣ୍ଡ କରିବାକୁ ପଡ଼ିବ ଏବଂ ପଛପଟରେ ଡ୍ରେନ୍ ଯେଉଁଟା ହେବା କଥା ସେଇଟା କଂକ୍ରିଟ୍ ଡ୍ରେନ୍ କରିହେବ ନାହିଁ, କାରଣ ସେଠି ଅଳ୍ପ ଖୋଳୁ ଖୋଳୁ ପାଣି ବାହାରୁଛି। ତେଣୁ ତା ପାଇଁ ଚେଞ୍ଜ କରିବାକୁ ପଡ଼ିବ ଟେକ୍ନୋଲୋଜି। ଏ ତିନୋଟି କାମ ତାଙ୍କୁ ଆଡ଼ିସନାଲ୍ କରିବାକୁ ପଡ଼ିବ। ସେ ସମ୍ପର୍କରେ ଆଜି ଆଲୋଚନା ହେଇଗଲା। ଆମେ ସେ କାମଟା କେମିତି କରିବୁ, ଏକ୍ଜିଷ୍ଟିଂ କଣ୍ଟ୍ରାକ୍ଟର କେମିତି କରାଯାଇପାରିବ, କ'ଣ କରାଯିବ, ସେ ସମ୍ପର୍କରେ ଆମେ ନିଷ୍ପତ୍ତି କଲୁ। କାମଟା ହେବ, ତେବେ କେମିତି କରାଯିବ ଖୁବ୍ ଆଗାମୀ 3, 4, 5 ଦିନ ଭିତରେ ଆମେ ସବୁ ଡିସାଇଡ଼୍ କରିଦେବୁ।
କେତେ କୋଟି ଟଙ୍କା?
ସେଇଟା ଯେଉଁ ଆଡ଼ିସନାଲ୍ ଆସିଛି ସେ ପୁରାଟା ଆସିନି, ଆଉ ଗୋଟେ କମ୍ପୋନେଣ୍ଟ ପୁଣି ଆଡ଼୍ ହେବ। ଇଏ ହେଲା ଫାର୍ଷ୍ଟ ପାର୍ଟ ୱାନ୍। ସେକେଣ୍ଡ ହେଲା ପ୍ରୋମୋନେଟ୍ ଡେଭଲପମେଣ୍ଟ ଯେଉଁଟା କରିବା କଥା। ଆଗରୁ NBCC କି କାମ ଦିଆହେଇଥିଲା, ତେବେ ସେ କାମ ମାତ୍ର 100-150 ମିଟର ଯାହା ହେଇଛି ଆପଣମାନେ ବି ଦେଖିଛନ୍ତି। ତେଣୁ ଇତିମଧ୍ୟରେ ଟୁରିଜିମ୍ ଡିପାର୍ଟମେଣ୍ଟ ସେ କାମଟିର ୱାର୍କ ଅର୍ଡ଼ର କ୍ୟାନସଲ୍ କରିଛି। ତେଣୁ କାମଟି ସେମାନେ ୱାର୍କସ ଡିପାର୍ଟମେଣ୍ଟକୁ ଲେଖିଛନ୍ତି କାମଟା ଟେକଅପ୍ କରିବା ପାଇଁ, ଯେଉଁଥିପାଇଁ ଆଜି ୱାର୍କ ସେକ୍ରେଟାରୀ ଆସିଥିଲେ। ଅଦରୱାଇଜ୍ ୱାର୍କ ସେକ୍ରେଟାରୀଙ୍କର ଏଠି କିଛି ରୋଲ୍ ନାହିଁ। ଯଦି NBCC କାମଟା କରିଥାନ୍ତା ତାହେଲେ ଆଉ ୱାର୍କ ସେକ୍ରେଟାରୀଙ୍କ ଆସିବାର ନଥିଲା। ଯେହେତୁ ସେ ୱାର୍କସ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଅନୁରୋଧ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସେ କାମଟାକୁ ଜଲ୍ଦି ୱାର୍କସ ଡିପାର୍ଟମେଣ୍ଟ ଟେକଅପ୍ କରୁ ଏବଂ ସାରୁ, ତେଣୁ ୱାର୍କ ସେକ୍ରେଟାରୀ ଆସିଥିଲେ। ତେଣୁ ଆଜି ଆମେ ଯାହା ଇଏ ହେଲା, ସେ ଇମିଡ଼ିଏଟଲି ସେମାନେ ତ କ୍ୟାନସେଲ୍ କରିଦେଇଛନ୍ତି, ଖାଲି ଫର୍ମାଲ୍ କ୍ଲୋଜରଟା ସାଇନ୍ କରିଦେବେ ତାଙ୍କ ସହିତ, କାହା ସହିତ, NBCC ସହିତ।